ପ୍ରାଣକୃଷ୍ଣଙ୍କୁ ପୁଅ ମିଳିବ ନା ସେ ଘରକୁ ନେବେ ଝିଅ? ତାଙ୍କ ଦାବି ସତ ହେବ ନା ସତ ସାବ୍ୟସ୍ତ ହେବ କ୍ୟାପିଟାଲ ହସ୍ପିଟାଲ ଷ୍ଟାଫଙ୍କ କଥା? ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣାର ତଦନ୍ତ ଜୋରଦାର ହୋଇଛି। ପୁଅ କେମିତି ଝିଅ ହେଲା ତାର ସତ୍ୟତା ଜାଣିବାକୁ ଶେଷରେ ଡିଏନ୍ଏ ଟେଷ୍ଟ ପାଇଁ ସଂଗ୍ରହ କରାଯାଇଛି ନମୁନା। ଡିଏନ୍ଏ ଟେଷ୍ଟ କରିବାକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସ୍ୱତନ୍ତ୍ର ଟିମ୍ ମେଡିକାଲରେ ପହଞ୍ଚି ଉଭୟ ନବଜାତ ଶିଶୁକନ୍ୟା ଓ ପ୍ରାଣକୃଷ୍ଣଙ୍କ ପତ୍ନୀଙ୍କ ନମୁନା କଲେକ୍ଟ କରିଛି। ସେପଟେ ପ୍ରାଣକୃଷ୍ଣଙ୍କ ଅସନ୍ତୁଷ୍ଟ ମନ ଏଯାଏ ବୁଝିନି। ମାତ୍ର ରିପୋର୍ଟରେ ଯଦି ଶିଶୁ କନ୍ୟାଟି ତାଙ୍କର ବୋଲି ସ୍ପଷ୍ଟ ହେଲା, ସେ ଝିଅକୁ ଗ୍ରହଣ କରିବେ ବୋଲି କହିଛନ୍ତି।
ହଁ, ଆଜି ସକାଳୁ ଟାଇମ୍ ଦିଆହେଇଥିଲା। ଆଜି ପୋଲିସ ଆସିଥିଲା, ପୋଲିସ ଟିମ୍ ଆସିଥିଲା, ଡକ୍ଟର ଟିମ୍ ଆସିଥିଲା, ମୋର ବି ପର୍ସନାଲ ଲୋକ ଆସିଥିଲେ। ମୋ ସମ୍ମୁଖ ସାମ୍ନାରେ ବ୍ଲଡ଼ ସାମ୍ପଲ୍ ନିଆଗଲା ଆଉ ସିଲ୍ ହେଲା। ଡକ୍ଟର ଲେଖିକି ଦେଲେ ଚିଠି। ଡକ୍ଟର ଗିରି ସାର୍ ଟେଷ୍ଟ କରେଇଲେ, ଯେଉଁ ସାମ୍ପଲ୍ ନେଲେ କି ସିଲ୍ କରେଇକି ପୋଲିସ ବର୍ତ୍ତମାନ ନେଇକି ଗଲା କୋର୍ଟ। ଆଉ ମାର ଆଉ ଶିଶୁ କନ୍ୟା, ନ୍ୟୁ ବର୍ନ ଶିଶୁ କନ୍ୟା।
ନମୁନା ସଂଗ୍ରହ ବେଳେ କ୍ୟାପିଟାଲ ଥାନାଧିକାରୀଙ୍କ ସମେତ ପ୍ରାଣକୃଷ୍ଣ ଓ ମେଡିକାଲର ଅଧିକାରୀ ଉପସ୍ଥିତ ଥିଲେ। ତେବେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବାକୁ 10ରୁ ଅଧିକ ଦିନ ଲାଗିପାରେ। ସେ ପର୍ଯ୍ୟନ୍ତ ଶିଶୁ କନ୍ୟାକୁ ମେଡିକାଲ କର୍ତ୍ତୃପକ୍ଷ ନିଜ ହେଫାଜତରେ ରଖିବେ।
ଆମର FMT specialist doctor M M Giri, ସିଏ ଆଜି ସାମ୍ପୁଲ କଲେକ୍ସନ୍ କରିଛନ୍ତି ମାଠୁ ଏବଂ ଛୁଆ ତା ପିଲାଙ୍କଠୁ, ପିଲାଠୁ କରିଛନ୍ତି। ଆଉ ସେଇଟା କଲେକ୍ସନ୍ କରି ତାକୁ ଆମେ ଲେବେଲ୍ କରିକି ଦେଇଛୁ, ପୋଲିସ ଏସ୍କର୍ଟ ପାର୍ଟିକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ନେଇ ଟେଷ୍ଟ କରିକି ଆମକୁ ଜଣାଇବେ।
ଗତ 26 ତାରିଖରେ ଶିଶୁ ଅଦଳବଦଳ ଅଭିଯୋଗ ଆସିଥିଲା। ପ୍ରାଣକୃଷ୍ଣ ଲିଖିତ ଅଭିଯୋଗ କରି ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଥିଲେ। ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଆକ୍ସନକୁ ଆସି ଡିଏନ୍ଏ ଟେଷ୍ଟ ଲାଗି ଅନୁମତି ଲୋଡ଼ିଥିଲେ। ଉପରୁ ନିର୍ଦ୍ଦେଶ ଆସିବା ପରେ ସାମ୍ପଲ କଲେକ୍ସନ ହୋଇଛି। ତେବେ ରିପୋର୍ଟ ଯଦି ପ୍ରାଣକୃଷ୍ଣଙ୍କ ଦାବି ବିପକ୍ଷରେ ଆସେ, ତାହେଲେ ସେ ତ ଝିଅକୁ ଆପଣାଇ ନେବେ, କିନ୍ତୁ ମା ଠାରୁ ଏତେ ଦିନ ଝିଅକୁ ଅଲଗା ରଖିବା ପାଇଁ ସେ ନିଜକୁ ଦୋଷୀ କରି ଦଣ୍ଡ ଦେଇପାରିବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା, ଦିନାଙ୍କ ଟିଭି।